ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରାଇସ୍ ଆଇଟମ୍, ମ୍ୟାଙ୍ଗୋ ରାଇସ୍। ଚାଲନ୍ତୁ, ଏଇ କଞ୍ଚା ଆମ୍ବ ଭାତ କିପରି ଭାବରେ ବନେଇବା ସେ ରେସିପିଟି ଦେଖିନେବି। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ମ୍ୟାଙ୍ଗୋ ରାଇସ୍ ଅଲରେଡ଼ି ବନେଇ ନେଇଛି ଆଉ ମ୍ୟାଙ୍ଗୋ ସେପ୍ରେ ମଧ୍ୟ ମୁଁ ଏହାକୁ ସର୍ଭ କରିଛି। ମ୍ୟାଙ୍ଗୋ ରାଇସ୍ ବନେଇବା ବହୁତ ସହଜ। ଚାଲନ୍ତୁ, ଏବେ ଆମେ ଦେଖିନେବା ମ୍ୟାଙ୍ଗୋ ରାଇସ୍ରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମ୍ୟାଙ୍ଗୋ ରାଇସ୍ ପାଇଁ ତ ଆମର ଭାତ ଆବଶ୍ୟକ। ସେଥିପାଇଁ ପ୍ରଥମେ ମୁଁ ଏଇଠି ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର ନେଇଛି, ଅରୁଆ ଚାଉଳ ନେଇଛି। ଏ ଅରୁଆ ଚାଉଳରେ ଆମେ ପ୍ରଥମେ ଭାତ ବନେଇବା। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି, ଚୋପା ଛଡ଼ା ବିରି ନେଇଛି, ଚଣା ଡାଲି ନେଇଛି, ଗୋଟା ସୋରିଷ ନେଇଛି, ଚିନାବାଦାମ ନେଇଛି, ହେଙ୍ଗୁ ନେଇଛି, ରିଫାଇନ୍ ତେଲ ନେଇଛି, କୋରା ନଡ଼ିଆ କିଛି ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ନେଇଛି। ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ର କିଛି ନେଇଛି। ଆଉ ଆମର ମ୍ୟାଙ୍ଗୋ ରାଇସ୍ ପାଇଁ କଞ୍ଚା ଆମ୍ବ ଆମର ଦରକାର। କଞ୍ଚା ଆମ୍ବକୁ ଚୋପା ଛଡ଼େଇକି କୋରା ସାହାଯ୍ୟରେ ଆପଣମାନେ କୋରି ନେବେ। ଚାଲନ୍ତୁ, ପ୍ରଥମେ ଆମେ ଭାତ ବନାଇବା। ସେଥିପାଇଁ ମୁଁ ପାଣି ଏଇଠି ଗରମ କରିନେଇଛି। ପାଣି ଫୁଟୁଛି ଭଲ ଭାବରେ। ଏବେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଭାତକୁ ଭଲ ଭାବରେ ହବା ପାଇଁ ଛାଡ଼ିବା। ଏବେ କଭର କରିନେବା। ଚାଲନ୍ତୁ, ଏବେ ଆମେ ଦେଖିନେବା, ଭାତ ଆମର ଅଲରେଡ଼ି ଟିକେ ହେଇ ଆସିଲାଣି, ଚେକ୍ କରିନେବା। ଏଠି ଦେଖନ୍ତୁ, ଭାତ ତ ଆମର ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ, ଷ୍ଟୋଭଟିକୁ ବନ୍ଦ କରି ଭାତକୁ ପ୍ରଥମେ ଆମେ ଗାଳି ନେବା। ଏଠି ଦେଖନ୍ତୁ, ଅରୁଆ ଭାତ ଆମର ବିଲକୁଲ ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ରାଇସ୍ ପାଇଁ। ଚାଲନ୍ତୁ, ଏବେ ଆମେ ଦେଖିନେବା। ଦେଖନ୍ତୁ, ଏଭଳି ଭାବରେ ଗୋଟା ଗୋଟା ଭାତ ରଖିବେ। ମ୍ୟାଙ୍ଗୋ ରାଇସ୍ ପାଇଁ କଡ଼େଇଟିକୁ ପ୍ରଥମେ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଗୋଟା ସୋରିଷ ଦେଇଦେବା, ଚଣା ଡାଲି ଦେଇଦେବା, ଚୋପା ଛଡ଼ା ବିରି ଯେଉଁ ରଖିଥିଲେ ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ହିଙ୍ଗୁ ଅଳ୍ପ ଟିକେ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ଟିକେ ଫ୍ରାଏ କରିନେବା। ସବୁ ତ ଟିକେ ଭାଜି ହେଇଗଲାଣି। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ କଞ୍ଚା ଚିନାବାଦାମ ରଖିଥିଲେ ତାକୁ ତେଲରେ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଚିନାବାଦାମ ତ ଆମର ଭାଜି ହେଇଗଲାଣି। କୋରେଇକି ରଖିଥିବା କଞ୍ଚା ଆମ୍ବ ଦେଇଦେବା। ଆମ୍ବ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଭଲ ଭାବରେ ଟିକେ ଗୋଳେଇ ନେବେ, ଆମ୍ବ ଟିକେ ନରମ ହେଇଯିବା ପାଇଁ। ଏବେ ରାନ୍ଧିକି ରଖିଥିବା ଭାତକୁ ଦେଇଦେବା। ଭାତ ସହିତ କଞ୍ଚା ଆମ୍ବ, ମସଲା ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇଲା ବେଳେ ବହୁତ ଧୀରେ ଧୀରେ ଗୋଳେଇବେ, ଯେମିତି ଭାତ ନ ଭାଙ୍ଗିଯାଏ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କୋରା ନଡ଼ିଆ ରଖିଥିଲେ ତାକୁ ମଧ୍ୟ ଦେଇଦେବା। କଟା ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ନେବା। କଞ୍ଚା ଆମ୍ବ ଭାତ ସହିତ ଭଲ ଭାବରେ ମିଶିଯିବା ପାଇଁ। ଦେଖନ୍ତୁ, ଅଲରେଡ଼ି ମ୍ୟାଙ୍ଗୋ ରାଇସ୍ ରେଡ଼ି ହେଇଗଲାଣି। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଏଠି ଦେଖନ୍ତୁ, ମ୍ୟାଙ୍ଗୋ ରାଇସ୍ ତ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଇଭଳି ଭାବରେ ଆପଣମାନେ ମ୍ୟାଙ୍ଗୋ ରାଇସ୍ ଘରେ ବନେଇ ପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲନ୍ତୁ, ମୁଁ ଏଇଠି ମ୍ୟାଙ୍ଗୋ ସେପ୍ରେ ମ୍ୟାଙ୍ଗୋ ରାଇସ୍କି ସର୍ଭ କରି ନେଇଯାଇଛି। ଦେଖନ୍ତୁ, ଆପଣମାନେ ତ ଜାଣିଲେ କଞ୍ଚା ଆମ୍ବ ଭାତ ବା ମ୍ୟାଙ୍ଗୋ ରାଇସ୍ କିପରି ଭାବରେ ଘରେ ବନେଇ ପାରିବେ।
ମ୍ୟାଙ୍ଗୋ ରାଇସ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।